ସପ୍ତାହରେ ମାତ୍ର ଦୁଇଥର ପିଅନ୍ତୁ, ଜୀବନରେ କେବେ ବି ପେଟ ସମ୍ବନ୍ଧିତ ସମସ୍ୟା ହେବ ନାହିଁ। ଗ୍ୟାସ୍, ଏସିଡ୍, କବଜ ଆଦି ଚୁଟକିରେ ଭଲ ହେବ। ଆଜିକାଲି ଅନେକ ଲୋକଙ୍କ ପେଟ ସମ୍ବନ୍ଧିତ ସମସ୍ୟା ଯଥା ବାରମ୍ବାର ପେଟ ଖରାପ ହେବା, ହଜମ ନ ହେବା, ଗ୍ୟାସ୍, ଏସିଡ୍ ଓ କବଜ ଭଳି ରୋଗ ସବୁ ଭୋଗିବାକୁ ପଡ଼ୁଛି। ଏହା ଯୋଗୁଁ ହାର୍ଟ, ମୁଣ୍ଡବିନ୍ଧା ବା ମାଇଗ୍ରେନ୍ ଓ ଲିଭର ସମ୍ବନ୍ଧିତ ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ଏସିଡ୍ ଭଳି ସମସ୍ୟା ଲାଗି ରହୁଛି, ତେବେ ତାହା ସମ୍ପୂର୍ଣ୍ଣ ଭଲ କରିବା ପାଇଁ ଆଜି ଆମେ ଆପଣଙ୍କ ପାଇଁ ଏକ ଚମତ୍କାରୀ ଘରୋଇ ଉପଚାର ନେଇ ଆସିଛୁ। ଏହି ଉପଚାରକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ବେଶୀ କିଛି ସାମଗ୍ରୀ ଆବଶ୍ୟକ ହେବ ନାହିଁ। ଆଜି ଆମେ ଜାଣିବା ପାଣିକୁ କିପରି ବ୍ୟବହାର କରିବା ଦ୍ୱାରା ଆମ ପେଟ ସମ୍ବନ୍ଧିତ ସମସ୍ୟା ଭଲ ହେବ। ଏଥିପାଇଁ ଆପଣ ଏକ ଲେମ୍ବୁକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ ଓ ଧ୍ୟାନ ରଖନ୍ତୁ ସେଥିରେ ଯେପରି ମଞ୍ଜି ରହିବ ନାହିଁ। ହଜମ କ୍ରିୟା ପାଇଁ ଲେମ୍ବୁ ଚମତ୍କାରୀ ହୋଇଥାଏ। ଏବେ ଆପଣଙ୍କୁ ଆବଶ୍ୟକ ହେବ ଅଧା ଇଞ୍ଚ ଲମ୍ବର ଏକ ଅଦା। ଏହାକୁ ମଧ୍ୟ ଆପଣ ଭଲ ଭାବେ ଧୋଇ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ଏହାପରେ ଆପଣଙ୍କୁ ଆବଶ୍ୟକ ହେବ କିଛି ପୋଦିନା ପତ୍ର, ଯାହାକି ଆମ ପେଟ ପାଇଁ ରାମବାଣ ସଦୃଶ୍ୟ କାମ କରିଥାଏ। ପ୍ରଥମେ ଆପଣ ଏକ କାଚ ଗ୍ଲାସ୍ ନିଅନ୍ତୁ ଓ ସେଥିରୁ କାଟି ରଖିଥିବା ଲେମ୍ବୁରୁ 2-3 ଖଣ୍ଡ ପକାନ୍ତୁ ଏବଂ ସେଥିର 2-3 ଖଣ୍ଡ ଅଦା ପକାଇ ଦିଅନ୍ତୁ। ଏହାପରେ 5-10ଟି ପୋଦିନା ପତ୍ର ମଧ୍ୟ ପକାଇ ଦିଅନ୍ତୁ। ଗୋଟିଏ ଗ୍ଲାସ୍ ପାଇଁ ଆପଣ ଏତିକି ପରିମାଣରେ ସାମଗ୍ରୀ ନିଅନ୍ତୁ। ଆପଣ ଚାହିଁଲେ ଏକ ଗ୍ଲାସ୍ରେ ଏହାକୁ ଅଧିକ ବନେଇ ଦିନସାରା ରଖିପାରିବେ ଓ ସେବନ କରିପାରିବେ। ଏବେ ଆପଣ କାଚ ଗ୍ଲାସ୍ରେ ପାଣି ଢାଳି ଏହାକୁ ଭର୍ତ୍ତି କରିଦିଅନ୍ତୁ। ସକାଳୁ ଏଇ ଡ୍ରିଙ୍କକୁ ବନାନ୍ତୁ ଓ 4-5 ଘଣ୍ଟା ଯାଏ ଏହାକୁ ସେମିତି ଢାଙ୍କିକି ରଖିଦିଅନ୍ତୁ। ଏହାପରେ ସମସ୍ତ ସାମଗ୍ରୀ ପୋଷକ ତତ୍ତ୍ୱ ପାଣିକୁ ଆସିଯିବ। ଏହାକୁ ରାତିରୁ ବନେଇ ସକାଳୁ ପିଇବେ ନାହିଁ, ବରଂ କେବଳ 4-5 ଘଣ୍ଟା ରଖି ପିଇବେ, ନଚେତ୍ ଏଥିରୁ କୌଣସି ଫାଇଦା ମିଳିବ ନାହିଁ। ଏହାକୁ କେବଳ ଦିନ ସମୟରେ ଅଳ୍ପ ଅଳ୍ପ କରି ପିଅନ୍ତୁ, ରାତିରେ ପିଇବେ ନାହିଁ। ଏହିପରି ସେବନ କରିବା ଦ୍ୱାରା ଆପଣଙ୍କ ଶରୀରର ସମସ୍ତ ଆବର୍ଜନା ପାଣି ଭଳି ବାହାରକୁ ବାହାରିଯିବ। ପେଟ ଠିକ୍ ହେବା ସହ ଆପଣ ସତେଜ ଅନୁଭବ କରିବେ। ଆମ ପୋଷ୍ଟକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଆଗକୁ ଆମ ସହ ରହିବା ପାଇଁ ଆମ ପେଜକୁ ଲାଇକ୍ କରନ୍ତୁ।